ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ, ଜୟ ଜଗନ୍ନାଥ, ଜୟ ମହାକାଳ। ତ ଆଜି ଇଭିନିଂରେ କ'ଣ କେଜାଣି ମନ ହେଲା ପିଜା ଖାଇବା ପାଇଁ। ଭାବିଲି ଅର୍ଡ଼ର କରିବା ଅପେକ୍ଷା ଯାଉଛି ନିଜେ ବନେଇକି ଖାଇବି। ସେଥିପାଇଁ ଅନଲାଇନ୍ରୁ ପିଜା ବେସ୍ ମଗେଇ ନେଲି। ଆଉ ରୁମ୍ରେ ସବୁ ସିଜୱାନ୍ ଚଟଣି ସହିତ ପିଜା ସସ୍ ସବୁ ଜିନିଷ ଥିଲା। ତେଣୁ ଆଜି ମୋତେ ବନେଇବାର ଥିଲା ପନିର ପିଜା। ପନିର ପିଜା ମୋର ବହୁତ ପସନ୍ଦ। ପନିରକୁ ସାଇଜ୍ କରି ପିଜାରେ ଦେଇଦେଲି। ତା ଉପରେ ଭଲ ଭାବରେ ଅମୁଲର ମୋଜରେଲା ଚିଜ୍କୁ ସ୍ପ୍ରେଡ୍ କରି ଏୟାର ଫ୍ରାୟରରେ 160 ଡିଗ୍ରୀରେ 10 ମିନିଟ୍ ଏୟାର ଫ୍ରାଏ ହେବାକୁ ଛାଡ଼ିନେଲି। 10 ମିନିଟ୍ ପରେ ଦେଖନ୍ତୁ, ପିଜା ପୁରା ବନିକି ରେଡ଼ି। ଉପରୁ ପଡ଼ିଲା ଅରିଗାନୋ, ତା ସହିତ ଚିଲି ଫ୍ଲେକ୍ସ। ଆଉ କ'ଣ, ପିଜା ତ ପୁରା ରେଡ଼ି। ଆଉ ପିଜା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏୟାର ଫ୍ରାଏ ବିନା ମଧ୍ୟ ଇଏ ପ୍ୟାନ୍ରେ ବନିପାରିବ। ଆପଣ ଯଦି ପ୍ୟାନ୍ରେ ବନେଇବା ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ମୁଁ ଏହା ଉପରେ ଡେଡିକେଟ୍ ଭିଡ଼ିଓ ବନେଇବି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ।